ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇ ଉପଲକ୍ଷେ ଆଜି ଆମେ ମଟନ୍ କରି ରୋଷେଇ କରିବା। ଦେଖନ୍ତୁ, ମୁଁ କଡ଼େଇ ଗରମ କରି ତେଲ ମଧ୍ୟ ଗରମ ହେଇଗଲାଣି। ତେଲ ଗରମ ହେଇଗଲା। ଏବେ ଆମେ ଟିକେ ଚିନି ଦେବା କଲର୍ ପାଇଁ। ଚିନି ଟିକିଏ ଫୁଟି ଲାଲ ହେବା ପରେ ଆମେ ସେଥିରେ ପକାଇବା କିଛି ଗୋଟା ଗରମ ମସଲା, ଅଳେଇଚ, ଲବଙ୍ଗ, ଡାଲଚିନି ପକାଇବା। ଗରମ ମସଲା ଟିକେ ଫୁଟି ଗଲା ପରେ ସେଥିରେ ଆମେ ପକାଇବା କାଟିକି ରଖିଥିବା କଟା ପିଆଜ। ପିଆଜକୁ କିଛି ସମୟ ଭାଜି ନେବା। ପିଆଜ ଭାଜି ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ମୁଁ ମୋ ପ୍ରୋସେସ୍ରେ ରାନ୍ଧିକି ଦେଖାଉଛି। ସମସ୍ତେ ତ ରାନ୍ଧି ଜାଣିଛନ୍ତି, କିନ୍ତୁ ମୁଁ ମୋ ପ୍ରୋସେସ୍ରେ ରାନ୍ଧିକି ଦେଖାଉଛି। ପିଆଜ ଭାଜି ଲାଲ ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ପିଆଜକୁ ସେଥିରେ ପକାଇବା। ପିଆଜର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ପିଆଜ ବଟାକୁ ମଧ୍ୟ କିଛି ସମୟ ଆମେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ରସୁଣ, ଅଦା ଓ ଶୁଖିଲା ଲଙ୍କାକୁ ସେଥିରେ ଆଡ଼୍ କରିବା ଆଉ ତାକୁ ମଧ୍ୟ ଭଲ ଭାବରେ ଆମେ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜି ନେବା। ଆମର କଞ୍ଚା ଗନ୍ଧ ଯାଇସାରିଲାଣି। ଏବେ ସେଥିରେ ପକାଇବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସବୁକୁ ଭଲ ଭାବରେ ଆମେ ଭାଜି ନେବା। ଆଉ ଏବେ ପକାଇବା କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଦେଖନ୍ତୁ, ଆପଣ ଆପଣଙ୍କ ମାଂସର କ୍ୱାଣ୍ଟିଟି ଦେଖି ଲୁଣ ଦେବେ। ମୁଁ 1 କେଜି ମଟନ୍ ପାଇଁ ରୋଷେଇ କରୁଛି। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାରେ ଏବେ ପକାଇବା ମିଟ୍ ମସଲା ଆଉ ତାକୁ ମଧ୍ୟ ଭଲ ଭାବରେ ମିଶାଇ ଭଲ ଭାବରେ ଆମେ କଷି ନେବା। ମସଲାକୁ ଆମେ ଯେତିକି କଷିବା, ମଟନର ସ୍ୱାଦ ସେତିକି ବଢ଼ିବ। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇ ଭଲ ଭାବରେ ମସଲାକୁ କଷି ନେଉଛି। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଏବେ ତାକୁ ଢାଙ୍କୁଣୀ ଦେଇ କିଛି ସମୟ ମସଲାଟିକୁ କଷି ନେବା।
ଆମର 1 କେଜି ମାଂସ ବା ମଟନ୍ ଅଣା ହେଇଛି। ଆଜି ଆମ ଘରକୁ ମୋ ମା, ବାପା, ମୋ ଭଉଣୀ, ଜୋଇଁ ସମସ୍ତେ ଆସିଛନ୍ତି। ତେଣୁକି ଆମେ 1 କେଜି ମାଂସ ଆଣିକି ଆଜି ଆମର ରୋଷେଇ ହେଉଛି। ଦେଖନ୍ତୁ, ଏବେ ମୁଁ ମସଲାରୁ ତେଲ ବାହାରିଗଲାଣି। ଏବେ ଭଲ ଭାବେ ମସଲାଟିକୁ କଷିଦେବା ଆଉ ସେଥିରେ ମାଂସକୁ ଆଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ମସଲାଟି ଆମର କଷି ହେଇଗଲାଣି। ମାଂସକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଦେଖନ୍ତୁ, ଆମ ମସଲା କେତେ ସୁନ୍ଦର ମସଲାଟି ଆମର ଫ୍ରାଏ ହେଇଗଲାଣି। ଆଉ ମସଲାଟିକୁ ଭଲ ଭାବରେ କଷି ନେବେ, କାହିଁକିନା ମସଲାକୁ ଯେତେ ସମୟ କଷିବା ତା'ର ସ୍ୱାଦ ସେତେ ବଢ଼ିଥାଏ। ଆଉ ଏବେ ଆମେ ଧୁଆ ଧୋଇ କରିକି ରଖିଦେଇଛି ମୁଁ ମଟନକୁ। ଆଉ ଏବେ ଆମେ ସେଇ ମଟନକୁ ମସଲାରେ ପକାଇ ଭଲ ଭାବରେ ଆମେ ତାକୁ ଭାଜି ନେବା। ନ ଘୋଡ଼େଇ ତାକୁ ଆମେ 5 ମିନିଟ୍ ଭାଜି ନେବା। ମସଲା ମିଶିଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ହିଁ ଭାଜି ନେବା। ଏବେ ତାକୁ ଢାଙ୍କୁଣୀ ଦେଇ କିଛି ସମୟ ପୁଣି ଭାଜି ନେବା। ଦେଖନ୍ତୁ, ଏମିତି ହିଁ ଆମେ ମାଂସଟିକୁ କଷିବା। ପାଖାପାଖି ଏମିତି ହିଁ ଆମେ ମାଂସଟିକୁ 10 ମିନିଟ୍ ଭାଜି ନେବା ପାଣି ନ ଦେଇକି। ଦେଖନ୍ତୁ, ମୁଁ ପୁଣି ଢାଙ୍କୁଣୀ କାଢ଼ି ନେଇକି ପୁଣି ଆଉ ଥରେ ତାକୁ ଚଲେଇ ଦେଉଛି। ଏମିତି ହିଁ ଆମେ ଖଡ଼ିକା ଦ୍ୱାରା ଚଲେଇ ନେଉଥିବା। ଆଉ ମାଂସରେ ଆମେ ପାଣି ଦେବାନି, କାହିଁକି ନା ମଟନରେ ଏମିତିରେ ବି ପାଣି ବାହାରେ। ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମାଂସ କେତେ ସୁନ୍ଦର କଷି ହେଲାଣି ଆଉ ତେଲ ମଧ୍ୟ କେତେ ସୁନ୍ଦର, ଦେଖ କେତେ ତେଲ ବାହାରିଲାଣି। ଏମିତି ହିଁ ତାକୁ ଆମେ ଭଲ ଭାବରେ କଷି ନେବା। ପୁଣି ତାକୁ ଢାଙ୍କୁଣୀ ଦେଇ ଆଉ କିଛି ସମୟ କଷି ନେବା। ଦେଖନ୍ତୁ କେମିତି ମୁଁ ଢାଙ୍କୁଣୀ ଦେଇ ପୁଣି ଢାଙ୍କୁଣୀ ଖୋଲି ପୁଣି ତାକୁ ମାଂସକୁ ଭଲ ଭାବରେ କଷି ନେଉଛି। ଏବେ ଆମେ ମାଂସକୁ ଓହ୍ଲେଇ ଗୋଟିଏ ପ୍ରେସର କୁକରରେ ଆମେ ତାକୁ ମାଂସକୁ ଟ୍ରାନ୍ସଫର୍ କରିନେବା। ମାଂସ କଷା ଆମର ହେଇଗଲା। ଏବେ ଆମେ ପ୍ରେସରରେ ଦେଇ 2ରୁ 3ଟି ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଆମେ ପ୍ରେସର କୁକରରେ ଦେଇଦେବା। ଦେଖନ୍ତୁ, ଆଉ ମୁଁ ଏମିତି ହିଁ ମାଂସକୁ ରାନ୍ଧିଥାଏ। ଆପଣମାନେ କେମିତି ରାନ୍ଧନ୍ତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏମିତି ହିଁ ଆମର ଛାଡ଼ଖାଇଟି ଆଜି ପାଳନ କଲୁ। ଆପଣମାନେ କେମିତି ପାଳନ କଲେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମଟନ୍ ଦେଲା ପରେ ମୁଁ ସେଥିରେ ମୋର ଯେତିକି ମୋର ଆବଶ୍ୟକ ଅନୁଯାୟୀ ମୁଁ ପାଣି ଦେଇଛି। ଆଉ 2ଟି ଆଳୁକୁ ଭଲ ଭାବରେ ଧୋଇ କାଟି ନେଇଛି ଆଉ ସେହି ମାଂସରେ ଆଡ଼୍ କରିଛି ଚୋପା ନ ଚାଞ୍ଚିକି। ଆଉ ମଟନରେ ଖାସ୍ କରି ଆଳୁ ଦେଲେ ହିଁ ଟେଷ୍ଟ ଲାଗିଥାଏ।
ଦେଖନ୍ତୁ, ମୋର 2ରୁ 3ଟି ହୁଇସିଲ୍, 2ଟି ହୁଇସିଲ୍ ମାରିଲାଣି, ଆଉ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ପ୍ରେସର୍ କୁକର୍କୁ ଛାଡ଼ି ଦେଇଛି ଥଣ୍ଡା ହେବା ପାଇଁ। ମୋର ପ୍ରେସର୍ କୁକର୍ ଦେଖନ୍ତୁ ଥଣ୍ଡା ହେଇଗଲାଣି। ଏବେ ମୁଁ କାଢ଼ିକି ଦେଖୁଛି, ଚେକ୍ କରିନେବା ମାଂସ ସିଝିଛି କି ନାହିଁ। ଆଉ ମାଂସ ମଧ୍ୟ ଭଲ ଭାବରେ ସିଝିଛି। ଆଉ ମାଂସ ତରକାରୀଟି ବହୁତ ହିଁ ଟେଷ୍ଟ ଲାଗୁଥିଲା ଆଉ ବହୁତ ହିଁ ଟେଷ୍ଟ ଲାଗୁଥିଲା। ଆପଣମାନେ ଏମିତି ହିଁ ଥରେ କରିକି ଖାଆନ୍ତୁ। ଆଳୁ ମଧ୍ୟ ପୁରା ପରଫେକ୍ଟ ସିଝି ଯାଇଛି ଆଉ ଆମ ମାଂସ ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି, ପୁରା ପ୍ରସ୍ତୁତ ହେଇଗଲା। ଏବେ ସେଥିରେ ଆମେ ଘରେ ତିଆରି କରି ରଖିଥିବା ଗରମ ମସଲା ଗୁଣ୍ଡ ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଆଡ଼୍ କଲି। ଆଉ ଏବେ ଆମେ ତାକୁ ଟିକିଏ ସମୟ ଚଲେଇ ଦେଇକି ଆଉ ତାକୁ ଢାଙ୍କୁଣୀ ଦେଇ ବନ୍ଦ କରିଦେବା। ଆଉ ଏବେ ଆମେ ଦେଖନ୍ତୁ, ମୋ ମାଂସ ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, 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 ଆମ ମାଂସ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ଖାଇବା ପରସିବା। ଦେଖନ୍ତୁ, ଏଠି ମୁଁ ବଢ଼ା ବଢ଼ି ଚାଲିଛି। ସମସ୍ତଙ୍କ ପାଇଁ ମୁଁ ବାଢ଼ି ଦେଲିଣି ଆଉ ଯେତେଟା ଥାଳି ଥିଲା ମୁଁ ବାଢ଼ି ଦେଇଛି। ଆଉ ପଛରେ ଆମେ।